ଭାରତ ଯୋଡ଼ କାର୍ଯ୍ୟକ୍ରମ ଯେନ୍ ହେଉଛି, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀ ଠାରୁ ଆରମ୍ଭ କରି କାଶ୍ମୀର ତକ୍ ଚାଲି ଚାଲିକରି ଯାଉଛନ୍। ଏ ତାର ଭାରତ ଯୋଡ଼ର କାର୍ଯ୍ୟକ୍ରମ ତାର ଚିନ୍ତାଧାରା ହେଲା ଯେ ଜାତି ଧର୍ମ ନିର୍ବିଶେଷରେ ଆମେ ସବୁ ଭାରତବାସୀ ହେଉଛୁ ଏକ, ଏବଂ ଆମର ଯେନ୍ ସମ୍ବିଧାନ ଅଛି ସେ ସମ୍ବିଧାନ ହେଉଛି ଆମର ଆତ୍ମା। ସେ ସମ୍ବିଧାନ ଅନୁସାରେ ଏ ଦେଶଟା ବର୍ତ୍ତମାନ ଚାଲିছে, ତାହାକେ ମାନି ହେନିକିରି ସମସ୍ତେ ଚାଲୁଛନ୍ ଆଜି ପର୍ଯ୍ୟନ୍ତ। କିନ୍ତୁ କେତେକ ଲୋକ ଯେଉଁମାନେ ରହିଛନ୍ ଧର୍ମ ନାଁରେ ରାଜନୀତି କରୁଛନ୍, କେତେକ ଦଳ, କେତେ ଲୋକ ଜାତି ନାଁରେ ରାଜନୀତି କରୁଛନ୍, କେତେ ଲୋକ ଭୟଭୀତ ହେଇକିରି କିଛି କହି ନାଇଁ ପାରବାର୍, ଡର ଭୟ ପଶିଛି। ବିରୋଧୀ ଦଳମାନଙ୍କର କଣ୍ଠକେ ମାନେ ରଖିଦେବାର୍ ଲାଗି, ଅଟକେଇ ଦେବାର୍ ଲାଗି ସେମାନେ କହି ନାଇଁ ପାରବାର୍ କି ସହି ନାଇଁ ପାରବାର୍, ଏ ଅବସ୍ଥାରେ ରହିଛନ୍। କାହାର ଘରକେ ଇଡି ପଠେଇ ଦିଅ, କାହା ଘରକେ ସିବିଆଇ ପଠେଇ ଦିଅ, କାହାର ଘରକେ ଆର ଇନକ୍ୱାରି କରବାର୍ ଲାଗି ପଠେଇ ଦିଅ, ଏଇସବୁ ଯେନ୍ ଅବ୍ୟବସ୍ଥା କରୁଛନ୍, ଏଇ ଜିନିଷ ଯାକ ଭାରତବର୍ଷରେ କେବେ ଦେଖା ନାଇଁ ଯାଇଛି। ସେନ୍ତା ସେ ହିସାବରେ ଆମର ଯେନ୍ ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେଲା ଅକ୍ଟୋବର 31 ତାରିଖ। ଆମେ ଆସି ଆସିକିରି ପ୍ରାୟ 900 ଉପରେ କିଲୋମିଟର ଆମେ ଆସି ସାରିଲୁଣୁ। ଆଉ ଏଇଟା ଫେର୍ ଆଗକେ ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ହେଇକିରି ଗଜପତି, ଗଞ୍ଜାମ ହେଇକିରି ଖୋର୍ଦ୍ଧା ହେଇକିରି ଭୁବନେଶ୍ୱରରେ ପହଞ୍ଚିବା 28 ତାରିଖ ଦିନ। ତାର ଅର୍ଥ ହେଲା ଏସବୁ ଜନସାଧାରଣଙ୍କୁ ଆମେ ସଚେତନ କରବାର୍ ଲାଗି ଯାଉଛୁ ଯେ କେନ୍ଦ୍ରରେ ଥିବା ବିଜେପି ସରକାର 2014 ମସିହା ଆଗରୁ ଆସିବାର ଆଗରୁ କେତେ ବଡ଼ ବଡ଼ ସପନ ମାନେ ଦେଖାଲା ଲୋକମାନଙ୍କୁ। 2 କୋଟି ଯୁବକମାନଙ୍କୁ ଆମେ ଚାକିରି ଦେମୁ, 15 ଲକ୍ଷ ଟଙ୍କା ଲେଖାଏଁ ଘରକେ ଘର ଦେମୁ, ଦରଦାମ ବୃଦ୍ଧି ସବୁ ପୁରା ନିୟନ୍ତ୍ରଣ କରି ଆମେ ରଖମୁ। ପେଟ୍ରୋଲ ଦାମ ହେଇଗଲା 100 ଟଙ୍କା, ଡିଜେଲ ଦାମ ହେଇଗଲା 100 ଟଙ୍କା, କିରୋସିନି ଆର୍ ପେଟ୍ରୋଲ ସମାନ ହେଇଗଲା, ଗ୍ୟାସ୍ ଦାମ ହେଇଗଲା 1000 ଟଙ୍କା ଉପରେ, 1200 ପାଖାପାଖି। ଏହି ଅବସ୍ଥାରେ ନୁନ୍ ଠାନୁ ତେଲ ତକ୍ ସବୁ ଦାମ ହୋ ହୋ ହେଇ ବଢ଼ି ବଢ଼ି ଯାଉଛି।
ଲୋକସଭାରେ କାଣା ସ୍ଥିତି ରହିଛି କହିବେ?
ତ ସେ ଅବସ୍ଥାରେ ବିଜେପି ସରକାର ଲୋକମାନଙ୍କୁ ଠକି ଠକି ଗଲା। ରାଜ୍ୟରେ ଥିବା ବିଜେଡ଼ି ସରକାର, ଏମାନେ ଦୁଇ ଲୋକ ଯାକ ବସିକରି 9 ବର୍ଷ ତକ ଶାସନ କଲେ। ଆଜି ଓଡ଼ିଶା ରାଜ୍ୟ ଭାରତବର୍ଷ ସମ୍ପୂର୍ଣ୍ଣ ପଛୁଆ ରାଜ୍ୟ ଭାବରେ ଅଛି। ଏନ ଚାଷୀମାନଙ୍କୁ ଯେନ୍ଟା କହିକରି ଯାଇଥିଲା ସବୁ ଜଳସେଚନ କର୍ମୀ ସବୁ ବ୍ଲକରେ କାହିଁକି କରିପାରିଲେ? ଚାଷୀ ଆଜି ଆତ୍ମହତ୍ୟା କରୁଛି। ଆଜି ଯୁବକମାନେ ଓଡ଼ିଶାରୁ ଲକ୍ଷ ଲକ୍ଷ ଯୁବକ ପଲେଇ ଯାଉଛନ୍ ସୁରତ, ବିହାର, କିଏ ଇଟା ଗଢ଼ି, କିଏ ରିକ୍ସା ଚଲେଇ, ଏନ୍ତା ଅବସ୍ଥାରେ ଛାତ୍ର ସ୍କୁଲ ମାନେ ଆଜି ବନ୍ଦ କରି ବସିଲେନ। ସ୍ୱାସ୍ଥ୍ୟ ଅବସ୍ଥା ପୁରା ଖରାପ। ଡେଲିଭରି ହେବି ବୋଇଲେ ଗୋଟେ ମା ବହେନଟେ ବି ଗାଡ଼ି ଯାଇ ନାଇଁ ପାରବାର, ଆମ୍ବୁଲାନ୍ସ। ଏଇ ଅବସ୍ଥାରେ ରଖିଛନ୍ 22 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ସେଥିର୍ଲାଗି ଆଗାମୀ ଦିନରେ ଜନସାଧାରଣଙ୍କୁ ସଚେତନ କରବାର୍ ଲାଗି ଚାହୁଁଛୁ ଆମେ ଯେ 9ରୁ 90, ଆମର 9 ବିଧାୟକ ଅଛନ୍, 90 ବିଧାୟକ କେନ୍ଦ୍ରରେ ଆସିବେ 2024 ନିର୍ବାଚନରେ। ସେଥିର୍ଲାଗି ଆମର ପଦଯାତ୍ରାରେ ଜନସାଧାରଣଙ୍କୁ ଆମେ ସଚେତନ କରୁଛୁ ଏବଂ ଆଗାମୀ ଦିନରେ ଜନସାଧାରଣଙ୍କର ଆଶୀର୍ବାଦରେ 9ରୁ 90 ସକ୍ସେସ୍ ହେବା, ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବା ବୋଲି ମୋର ଦୃଢ଼।
ତାର ଲାଗି ଆପଣ ତ ସଭାପତି ଅଛନ୍ ପିସିସିର, ଆପଣ କାଣା ପଦକ୍ଷେପ ନେବେ, ଆପଣ କାଣା ଯୋଜନା ରହିଛି କୁହନ୍ତୁ?
ମୁଁ ଯେନ୍ଟା ଆପଣଙ୍କୁ କହୁଛେଁ, ଏବେ ସାଙ୍ଗେ ସାଙ୍ଗେ ୟାତେ ଭାରତ ଯୋଡ଼ ସରୁନ୍ ସରୁନ୍ ଏବେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଉଛି। ସେଟା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେବା ବିଜେଡ଼ି ଏବଂ ବିଜେପି ବିରୁଦ୍ଧରେ। ଯାହା ଯାହା ଏମାନେ 10 ବର୍ଷ 22 ବର୍ଷ ଭିତରେ ଯାହା କରିଛନ୍ ଆରୁ କେନ୍ଦ୍ର ସରକାର 8 ବର୍ଷ ହେଲା ଯାହା କରିଛନ୍, ଗରିବ ଦୁଃଖୀ ଲୋକ, ଖଟିକିଆ ମୂଲିଆ ଚାଷୀ କାହିଁ ଗଲେ ସେମାନଙ୍କର, ଆଦିବାସୀ ହରିଜନ ପଛୁଆ ଜାତିର ଲୋକମାନେ ଆଜି ଏତେ କଷ୍ଟରେ ରହୁଛନ୍। ଆଜି ଚାଷୀର ଅବସ୍ଥା କହିଲେ ନାଇଁ ସରେ, ଶ୍ରମିକର ଅବସ୍ଥା କହିଲେ ନାଇଁ ସରେ। ଏନ୍ତା ଦରଦାମ ମାନେ ବଢ଼ି ବଢ଼ି କରି ଯାଇଛନ୍ ଯେ ଗରିବ ହେଇକରି ଓଡ଼ିଶା ଲୋକେ ଥାଉନ୍ ଆର୍ ଆମକୁ ଖାଲି ଭୋଟ ଦଉଥାଉନ୍। ଏଇ ଯେନ୍ ନୀତି ତାକେ ଆମେ ବର୍ବାଦ, ସେଟା ଆମେ ଲୋକମାନଙ୍କର ପାଖେ ପହଞ୍ଚାବା ଲାଗି ଚାହୁଁଛୁ ଯେ ବିଜେପିକେ ବିଜେଡ଼ିକେ ପ୍ରତ୍ୟାଖ୍ୟାନ କରୁନ୍। କଂଗ୍ରେସ ଆସିଲେ ଯେନ୍ଟା ଉନ୍ନତି ହେବା ହେବା, ବାକି ମାନେ ନାଇଁ ହୁଏ। ଯଦି କଂଗ୍ରେସ କରିଛି, ଆଜି ହୀରାକୁଦ ଡ୍ୟାମ୍ କିଏ କଲା? କଂଗ୍ରେସ କରିଛି। ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଏ କରିଛି? କଂଗ୍ରେସ କରିଛି। ଆଜି ନେଲକୋ କିଏ କରିଛି? କଂଗ୍ରେସ କରିଛି। ଆଜି ଡିଫେନ୍ସ ଫ୍ୟାକ୍ଟ୍ରି ବଲାଙ୍ଗୀର କିଏ କରିଛି? କଂଗ୍ରେସ କରିଛି। ଆଜି ମିଗ୍ ଫ୍ୟାକ୍ଟ୍ରି କିଏ କରିଛି ସୁନାବେଡ଼ାରେ? କଂଗ୍ରେସ କରିଛି। ଏମାନେ କାଣାଟେ କରିଛନ୍ ଆଜ ତକ 22 ବର୍ଷ ଭିତରେ? କିଛି ନାଇଁ କରିପାରିଲେ। ଆଜି ଓଡ଼ିଶା ଲାଗି ଲୋକମାନେ ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀ ଖାଲି ମାନେ ଯେନ୍ଟା ଦଉଛନ୍ ଚାଉଳ 5 କିଲୋ, ଆମେ ତ 35 କିଲୋ ଚାଉଳ ଦଉଥିଲୁ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ। ଏବେ 5 କିଲୋ ଚାଉଳ ମାହାଲିଆ ଦେଇ ଦେଉଛନ୍ ବୋଲିକରି ସେମାନେ ଭୋଟ ଲାଗି ଖାଲି ଭୋଟ ରାଜନୀତି। ଏସ୍ଏଚ୍ଜି ଗ୍ରୁପକେ 5 ଲକ୍ଷ ଟଙ୍କା ଡିକ୍ଲେୟାର କରିଦେବେ, କିଏ ମନା କଲା? ଯେନ୍ ସରକାର ଆସିଲେ ବି ସେଟା ଦେବେ। ମୃତ୍ୟୁ ହେଲେ ବି ଦଉଛନ୍, ଜନ୍ମ ହେଲା ବେଳୁ ବି ଦଉଛନ୍, ଯେନ୍ ସରକାର ଆସିଲେ ଦେବେ। ହେଥିଲାଗି ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ଯେନ୍ଟା ସତ୍ କଥାଟାକେ ଗ୍ରହଣ କରୁନ୍। ଆର୍ ଏମାନଙ୍କର କଥାରେ ପଡ଼ିକି ତ 22 ବର୍ଷ ଗଲାନ ଓଡ଼ିଶା। ଭାରତବର୍ଷରେ ଗୋଟେ ଚାଷୀର ଆୟ ହେଉଛି 10,000 ଟଙ୍କା ପାଖାପାଖି। ଓଡ଼ିଶାରେ ଗୋଟେ ଚାଷୀର ଆୟ ହେଉଛି ମାସିକ ହେଉଛି 5,000 ଟଙ୍କା, 5,200। କୌଣସି ବଡ଼ ବଡ଼ ନ୍ୟୁଜ୍ରେ ଯେତିକି ହେବାର କଥା ସେତିକି ନାଇଁ ଦେଖାବା। କେତେବେଳେ ପ୍ରିଣ୍ଟ ମିଡ଼ିଆରେ ବି କେତେ ଲୋକ ନାଇଁ ପାରବା, ଆମେ ଏକ୍ୟୁଜ୍ ନାଇଁ କରବା। ଏଠି ତ ମାଲିକ ମାନେ ଅଲଗା ନା, ସେତେବେଳେ ପ୍ରେସରାଇଜ୍ ହେଇକରି ସେମାନେ ଯେତେବେଳେ କିଛି କରି ନାଇଁ ପାରବା ବୋଲିକରି କହୁଛନ୍, ବାହାରକେ କହି ନାଇଁ ପାରବାର ଏସବୁ। ତ ଏକମାତ୍ର ରାସ୍ତା ହେଲା ଲୋକମାନଙ୍କ ପାଖେ ପହଞ୍ଚିବାଟା।
ଜନସାଧାରଣଙ୍କ ପାଖରେ ଆମେ ଯଦି ପହଞ୍ଚି ପାରୁନୁ, ଲୋକମାନଙ୍କୁ କହିପାରିଲୁ, ତାହେଲେ ଲୋକମାନେ ସେଇଟା ବିଚାର କରିପାରିବେ। ସେଥିର୍ଲାଗି ପଦଯାତ୍ରାର ଆଉ ଗୋଟେ ଏଇଟା ମହତ୍ଵ ଦିଆ।
ପୂର୍ବରେ ଯେତେବେଳେ ବର୍ଷା ଦିନ ଆସେ, ପୁରା ଭାରତରେ ବର୍ଷା ହୁଏ, ଆମେ ରେଡ଼ିଓରେ ଶୁଣୁଥିଲୁ। और ଯେତେବେଳେ ଇଲେକ୍ସନ ହୁଏ, ପୁରା ଭାରତରେ କଂଗ୍ରେସର ଶାସନ ରହୁଥିଲା। ଏମର୍ଜେନ୍ସି ପରେ ପରେ ପତନ ହେଲା କାଁ, ଆପଣ କାଣା କହୁଛନ୍?
ସେସବୁ କଥା ନାଇଁ। ସେ ଜନସାଧାରଣ ଯଦି ଏମର୍ଜେନ୍ସିରେ ଯଦି ପତନ ହେଇଥିଲା, 80ରେ ଫେର ଇନ୍ଦିରା ଗାନ୍ଧୀ କେନ୍ତାରେ କଲେ ସରକାର?
ଧୀରେ ଧୀରେ ପତନଟା ଏକା ସାଙ୍ଗେ ନାଇଁ ହୁଏ, ଧୀରେ ଧୀରେ ପତନ ହୁଏ।
ନୋ ଚାନ୍ସ। ଧୀରେ ଧୀରେ ବି, ଧୀରେ ଧୀରେ ବି ସୋନିଆ ଗାନ୍ଧୀ ନାଇଁ ଥାଇ।
ତାର ଇଫେକ୍ଟ ଥିଲା କାଁ?
ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ 2000 ମସିହାରେ ଯେନ୍ ଇଲେକ୍ସନ୍ ହେଇଗଲା, 2001ରୁ 13ଟା ଷ୍ଟେଟ୍ ଆମର ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ରାଜ୍ୟରେ ଥିଲା, ମାନେ ଭାରତ ଦେଶରେ ଥିଲା। ସେନ୍ତା କଥା ଫେର ତ 2005 ହେଲା, ବିଜେପିର 2 ଥିଲେ, ଆଜି 300 ସିଟ୍ ଉପରେ ଅଛି।
13ରୁ 3 କେ ଖସି ଆସିଲା।
ରାଜନୀତିରେ କିଏ କେତେବେଳେ ଉପରକେ ଉଠିବା, କିଏ ତଲକେ ଯିବା, କିଏ ନାଇଁ କହିପାରନ୍। ଦୁଇଟା ବିଜେପି ଏମପି ଥିଲେ ପାର୍ଲାମେଣ୍ଟରେ, ଆଜି କାହିଁକି ସେମାନେ ଗଭର୍ଣ୍ଣମେଣ୍ଟ କରିଛନ୍? ସେନ୍ତା ଆଜି ଆମର ଅବସ୍ଥା ଭଲ ନାଇଁନ। 35 ବର୍ଷ ଶାସନ ଥିଲା କମ୍ୟୁନିଷ୍ଟ ଶାସନ ୱେଷ୍ଟବେଙ୍ଗଲରେ, କାହିଁକି ପତନ ହେଇଗଲା? ଏଇଠାନେ ଭାବୁଛି 22 ବର୍ଷ ରହିକରି ମୁଖ୍ୟମନ୍ତ୍ରୀ।
ତ ପତନ और ଉତ୍ଥାନର ତ କାରଣ ଥିସି ନା, ତ ଆପଣ କାଣା କାରଣ ଭାବୁଛନ୍ କଂଗ୍ରେସ ପତନର?
ହଁ, ଉତ୍ଥାନ ପତନ ଆମର ସଂଗଠନ ମଜବୁତ, ଆମର ସଂଗଠନ ମଜବୁତ ନାଇଁ, ଆମେ ମଜବୁତ କରୁଛୁ।
ମୋର ପ୍ରଶ୍ନ ସେଟା ଅଛି।
ସଂଗଠନ ମଜବୁତ ହେଇଗଲେ ଫେର ଆମେ ଆଗକେ ଉଠିଯିବୁ।
ହଁ, ଠିକ ଅଛି। ରେ ଗଡ଼ ଥିଲା କଂଗ୍ରେସର, ସୁବଲ ସାହୁ ତିନିଥର ଏମଏଲଏ ଥିଲେ और ଆଜି ଇନେ ନାମ ନିଶାନ ନାଇନ କଂଗ୍ରେସର, କାଁ ଥିଲେ?
ଠିକ୍ ଅଛି, କଂଗ୍ରେସ ବହୁତ ଉତ୍ଥାନ ପତନ ଦେଖି ଦେଖିକିରି ଆସିଛି। ଆମେ 77ରେ ବି ହାରିଥିଲୁ, 69ରେ ବି ଆମର ବ୍ୟବସ୍ଥା ଏନ୍ତା ଥିଲା, ପୁଣି 89ରେ ବି ହେଲା। ଆମର ଲୋକମାନେ ଆମକୁ ଛାଡ଼ିକରି ପଳେଇଥିଲେ। 77 କଂଗ୍ରେସ ଦୁଇ ଭାଗ ହେଇଯାଇଥିଲା। 69ରେ ଭିପି ସିଂହରେ ସେମାନେ ବି ଛାଡ଼ିକି ଅଧା ପଳେଇଥିଲେ। ଏବେ ବି ମଧ୍ୟ କିଛି ଲୋକ ଆମର ଭିତରେ ଭିତରେ ଛାଡ଼ିକରି ପଳେଇଛନ୍। ଇହାଦକେ ମୋତେ 6-8 ମାସ ହେଇଛେ, ମୋତେ ଏଇଟା ପଠେଇଛନ୍ ମୋତେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ। ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ମୋତେ ସଭାପତି ଭାବେ ପଠେଇଥିବାରୁ। ଏବଂ ଆମର ପଦକ୍ଷେପ ବର୍ତ୍ତମାନ ବୁଥ୍ ସ୍ତରରୁ ଆମର ମଜବୁତ କରବା ଲାଗି ଆମେ ଯାଉଛୁ। ଯେନ୍ମାନେ strongly booth committee, panchayat committee, ଜିଲ୍ଲା ପରିଷଦ କମିଟି, ବ୍ଲକ କମିଟି ଯଦି ଷ୍ଟ୍ରଙ୍ଗ କରିକି ଆମେ ରଖିପାରିଲୁ, ଫେର ଆମର ସଂଗଠନକେ ଆମେ ଫେରିଆମୁ। ହେଥିଲାଗି 2 ମାସ ଭିତରେ ଜାନୁଆରୀ 26ରୁ ମାର୍ଚ୍ଚ 26 ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଦେଇଛୁ। ମୁଁ ସମସ୍ତଙ୍କୁ କହିଛେ, 2 ମାସ ଭିତରେ ସବୁ A to Z 39,000 ବୁଥର 10-10 ଜଣ ଲିଷ୍ଟ ମୋର ପାଖେ ପହଞ୍ଚିବାର କଥା। ଯେନ୍ମାନେ ନାଇଁ କରିପାରିବେ, ସେମାନଙ୍କୁ ନେଇକରି ନୂଆ ଲୋକମାନଙ୍କୁ ଫେର ସେ ଜାଗାରେ ମୁଁ ରଖିବି। ଏଥିରେ ଆଉ ସନ୍ଦେହ ନାହିଁ।
ଆଚ୍ଛା,
ସଂଗଠନ ଯଦି ଷ୍ଟ୍ରଙ୍ଗ ହେଇଗଲା ଥରେ ବୋଲେ ଆମେ ଫେର ଆଗକେ ବଢ଼ିପାରିବୁ।
ଅନ୍ତିମ ପ୍ରଶ୍ନ, କେତେ ତାରିଖ ସରବା?
28 ତାରିଖ ଦିନ ଭୁବନେଶ୍ୱରରେ ଏଇଟା କ୍ଲୋଜ୍ ହେବା ଭାରତ ଯୋଡ଼ କାର୍ଯ୍ୟକ୍ରମ।
ତାରପରେ ଫେର ହାତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ।
26 ତାରିଖରୁ ହାତ ସେ ହାତ ଯୋଡ଼ ଅଭିଯାନ ଆରମ୍ଭ ହେଇଯିବ।
ଏଇ ମାସ 26।
ଏଇ ମାସ 26, ଜାନୁଆରୀ 26। 2 ମାସ ଡୋର ଟୁ ଡୋର କ୍ୟାମ୍ପେନ୍ ସାରା ଓଡ଼ିଶାରେ 50,000 ଗାଁ ଆମର କର୍ମୀମାନେ ବୁଲିକରି ସେନ ରହିବେ। ବଡ଼ ବଡ଼ ନେତାମାନେ ସବୁ ବ୍ଲକ ଆଣ୍ଡ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସକେ ଯିବେ, ସେଠାନେ ପବ୍ଲିକ ମିଟିଂ ମାନେ ଆଡ୍ରେସ୍ କରିବେ, ୱାର୍କର୍ସ ମାନଙ୍କୁ ଆଡ୍ରେସ୍ କରିବେ। ସବୁ କାର୍ଯ୍ୟକ୍ରମ ରଖାହେଇଛି।
ଓକେ ସାର୍, କେତେ ଦୂର ଯିବା, କାଣା କାଣା ହେବା, ଆମକୁ और ଟିକେ ଜଣାଅ।
ଆମେ ଆଜି ଏଠାନୁ ବରପାଲି ଗଲା ପରେ ତାପରେ ଡୁଙ୍ଗରିପାଲି ଅଛି, ଡୁଙ୍ଗରିପାଲି ପରେ ଆମର ସାଲେଭଟା ପୂର୍ବରୁ ନାଇଟ୍ ହଲ୍ଟ ଅଛି। କାଲି ସକାଳୁ ଫେର ସାଲେଭଟା ଲୋଇସିଂ ଆଇକରି ଆମେ ବଲାଙ୍ଗୀର ପହଞ୍ଚିବୁ।
କେତେ ଦିନ ତ ପର୍ଯ୍ୟନ୍ତ ଚାଲବା?
28 ତାରିଖରେ ଭୁବନେଶ୍ୱରରେ କ୍ଲୋଜ୍ ହେବା।